ହଁ, କରୁଛୁ କ'ଣ? ବାବା, ହାତ ପାଉଛି ନା ଆମ୍ବ ପାରୁଛୁ?
ଠେଙ୍ଗା ଆଣିଛି, ଫୁଟେଇଦେମି ଠେଙ୍ଗାଟା।
ତୁ ମାମୁନ ଚଢ଼ୁନି। ଏଟା ପାଚିଯାଇଛି ନା? ଏ ମୀନା ଆମର ଆମ୍ବ ପାରୁଛି ଦେଖନ୍ତୁ। କାଲି ସାବିତ୍ରୀ କରିଥିଲା, ଆଜି ଆମ୍ବ ପାରୁଛି। ଖସିଲା, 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 ଖସିଲା। ଆମ୍ବ ବିଛେଇଲେଣି। ବାସ୍, ଖସେଇ ଦେ।
ଓହ୍ଲେଇ ଯା, ଓହ୍ଲେଇ ଯା। ବିଛେଇମିଲୋ, ଆମ୍ବ ଚଢ଼ିମିଲୋ।
ଦେଖନ୍ତୁ, ଆମର ମୀନା ଆମ୍ବ ପାରିଟା ହେଇଛି। କେତେ ପାରିଲୁଣି ଆମ୍ବ? ହେଲା, ପାଞ୍ଚ ଛଅଟା ଖଣ୍ଡ ପାରିଛି।
ବୋଲ, ଆଖି ନାଲିଆ ହେଇଗଲା କି? ପାଞ୍ଚ ଛଅଟା ଖଣ୍ଡେ ବିଛା ହେଲାଣି।
ହାତ ପାଉନି। ଏତେ ଛୋଟିଆ ଗଛଟାକୁ ଦେଖ, ହାତ ପାଉନି, ଆମ୍ବ ପାରୁଛି ବାବା। ମା ଝିଅ ଆମ୍ବ ପାରୁଛନ୍ତି। ମାମୁନ ଏଠି ଆମ୍ବ ସାଉଁଟୁଛି। ଯାହା ହଉ, ପାରିପକା, ପାରିପକା, ପାରିପକା। ରଜ ଆଇଲାଣି, ଖାଇବା। ପାର। ଠିଆ ହେଇକି ଗଛକୁ ଦେଖିଲୁ ଯେ। ହଁ।
ଆଉ ନାଇଁ, ପାଚିଲା।
ପାଚିଲା ନାହିଁ?
କଞ୍ଚା।
ଓହୋ।
କଞ୍ଚା।
ଏଇଟା ଦେଖ, କେତେ ଆମ୍ବ ହେଇଛି ଗଛର। ମୀନା ପାରିକି ସବୁ କାଣ୍ଡି କରିଦେଲାଣି ଗଛ ମୂଳେ। ଆଇଲାଣି ଘଣ୍ଟେ ହେଲା। କ'ଣ କରିବୁ ଲୋ ତାକୁ?
ଆମ୍ବ ତୋଳିମି।
ହଉ, ତୋଳି ପକା। କହୁଛି ଗୋଟେ ବାଗେଇ ଦେନା, ଆଉ ଖସି ତ ଖୁଣ୍ଟି ତ ହବନି। ଏକା ଛକେ ପାରିବୁ। ଏଇଟା ପାଚିଛି ନା?
ଏଇଟା ପାଚିଛି।
କେତେଟା ହେଲା ଆମ୍ବ?
ସାତଟା ଆଠଟା ଖଣ୍ଡ, 8-10ଟା ଖଣ୍ଡ ଆମ୍ବ।
ଏଇଟା ଏତିକି ଆମ୍ବ ମୀନା ପାରିଲା ଘଣ୍ଟାରେ, ଏତିକି ଆମ୍ବ। ଚାଲ, ନେଇ ଚାଲ। ଆଉ ଗୋଟେ ସେଠି ଅଛି ନା?